Hate my education. ଏକଥା ମୁଁ କହୁନାହିଁ, ଇଣ୍ଡିଆର 90%ରୁ ଅଧିକା ଷ୍ଟୁଡେଣ୍ଟ ମାନେ କହୁଛନ୍ତି। ଏବେ ରିସେଣ୍ଟଲି ରାଜସ୍ଥାନର ଗୋଟେ ଝିଅ କେବଳ ଏଥିପାଇଁ ନିଜର ଜୀବନ ହରେଇଦେଲା, କାରଣ ତାର 10thରେ 90%ରୁ କମ୍ ମାର୍କ ଗୁଡ଼ିକ ରହିଲା। ଇଣ୍ଡିଆରେ ପ୍ରତିବର୍ଷ 1.5 ଲକ୍ଷରୁ ଅଧିକା ସୁଇସାଇଡ ଗୁଡ଼ିକ ହେଉଛି, ଯେଉଁଥିରୁ 30,000ରୁ ଅଧିକା କେବଳ ଷ୍ଟୁଡେଣ୍ଟ ମାନେ ହିଁ ସୁଇସାଇଡ କରୁଛନ୍ତି। ପ୍ରତିବର୍ଷ ଇଣ୍ଡିଆରେ 2 ମିଲିୟନରୁ ଅଧିକା ଇଞ୍ଜିନିୟରିଂ ପାସ୍ ଆଉଟ୍ ହେଉଛନ୍ତି, ଯେଉଁଥିରେ କି 80%ରୁ ଅଧିକା ଆଜି ବି ଅନଏମ୍ପ୍ଲୟମେଣ୍ଟ ଅଛନ୍ତି। ଏବଂ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ଏବେ ରିସେଣ୍ଟଲି +2ର ରେଜଲ୍ଟ ଗୁଡ଼ିକ ଆସିଲା। ଯେଉଁମାନେ କି 10thରେ 90ରୁ 95% ମାର୍କ ସ୍କୋର କରିଥିଲେ, ସେ ଭିତରୁ ପାଖାପାଖି 15% ପିଲାମାନେ ଆଜି ଫେଲ୍ ହେଇଛନ୍ତି। ତ ଏ ସବୁ ପାଇଁ ରେସ୍ପନ୍ସିବୁଲ କିଏ? ସେ ସ୍କୁଲ, ପ୍ୟାରେଣ୍ଟସ୍ ନା ଷ୍ଟୁଡେଣ୍ଟସ୍ ନିଜେ? ଏବେ ନଜର ପକେଇବା ପ୍ୟାରେଣ୍ଟସ୍ ମାନଙ୍କ ଉପରେ। ଆମେ ସମସ୍ତେ ଜାଣିଥିବା, ଇଣ୍ଡିଆନ ପ୍ୟାରେଣ୍ଟସ୍ ମାନେ ସବୁବେଳେ ସ୍ୱପ୍ନ ଦେଖନ୍ତି, ଯେଉଁ ଆଚିଭମେଣ୍ଟ ଗୁଡ଼ିକ ବା ଯେଉଁ ସ୍ୱପ୍ନ ଗୁଡ଼ିକ ସେ ନିଜ ଲାଇଫରେ ପୂରଣ କରିପାରିଲେ ନାହିଁ, ଏ ସବୁ ଜିନିଷ ତାଙ୍କର ପିଲାମାନେ ନିଶ୍ଚିତ ଆଚିଭ କରିବେ। ଏବଂ ସେମାନେ ଜାଣତରେ ହୁଅନ୍ତୁ କିମ୍ବା ଅଜାଣତରେ ହଉ, ତାଙ୍କର ପିଲାମାନଙ୍କୁ ଗୋଟେ ର୍ୟାଟ୍ ରେସ୍ର ହିସ୍ସା ବନେଇ ଦିଅନ୍ତି। ତମେ କହିବ, ସାର୍, ଏଇଟା କଣ? ନା, ସମସ୍ତଙ୍କର ଗୋଟେ ସ୍ୱପ୍ନ ହଉଛି କଣ, ତାଙ୍କ ପିଲାମାନେ 90ରୁ 95% ମାର୍କ ଗୁଡ଼ିକ ଆଣିବ। ଯଦି ଶର୍ମାଜୀର ବେଟା 99% ମାର୍କ ନେଇ ଆସୁଛି, ତାହେଲେ ମୋ ପୁଅ ବା ମୋ ଝିଅ କାହିଁକି ଆଣିପାରିବ ନାହିଁ? ଆଉ ଆ ପରେ ଆରମ୍ଭ ହୁଏ ମେନ୍ କାହାଣୀ ମେଣ୍ଟାଲ ଷ୍ଟ୍ରେସର। ଆଉ ତମେ ରିସେଣ୍ଟଲି ଜାଣିଥିବ, ୟୁନେସ୍କୋର ଗୋଟେ ରିପୋର୍ଟ ଆସିଲା, ଯୋଉଥିରେ କୁହାଗଲା ଭାରତରେ ପ୍ରତି 7 ଜଣ ଷ୍ଟୁଡେଣ୍ଟଙ୍କ ଭିତରୁ ଗୋଟେ student severe mental health issue ଦେଇ ଗତି କରୁଛି। କିନ୍ତୁ ଏ ବିଷୟରେ କେହି ବି କଥା ହେଉନାହାନ୍ତି, ଆଉ ଯୋଉଟା କି ବହୁତ ଆଗାମୀ ଦିନରେ ଚାଲି ପ୍ରୋବ୍ଲେମ କ୍ରିଏଟ କରିପାରେ, କାରଣ ସେ ପିଲା ଧୀରେ ଧୀରେ ଡିପ୍ରେସନର ଶିକାର ହେବ ଏବଂ ଆଗାମୀ ଦିନରେ ସେ ସୁଇସାଇଡ ମଧ୍ୟ କରିପାରେ। ତ ଏଇଟା କୋଉଠି ନା କୋଉଠି ଗୋଟେ ବହୁତ ବଡ ବିପଦର ଘଣ୍ଟି। ତ ଏବେ ଆମ ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ବୁଝିବାକୁ ପଡିବ ଯେ ଆକ୍ଚୁଆଲି ଏ ଲାଇଫରେ ଭଗବାନ ସମସ୍ତଙ୍କୁ କିଛି ନା କିଛି ଖାସିୟତ ଦେଇ ବନେଇଛନ୍ତି। ତ ସମସ୍ତଙ୍କୁ ଏଇ ଯୋଉ ର୍ୟାଟ୍ ରେସ୍ର ହିସାବ ନେଇକି ଆମ ଥ୍ରୀ ଇଡିୟଟ ମୁଭି ଭଳିଆ ସାଇଲେନ୍ସର ତାକୁ ନ ବନେଇ ତାକୁ ତାର ନିଜର ଇନୋଭେଟିଭ ଆଇଡିଆସ ଗୁଡ଼ିକକୁ ସର୍ଚ୍ଚ କରିବାକୁ ପଡିବ ଏବଂ କିଏ ଜାଣେ, ତା ଭିତରେ ଆଉ କିଛି ଗୁଣ ଥାଇପାରେ, ଯାହାକି ତାକୁ ଆଉ ବହୁତ ସାରା ନାଁ ଦେଇପାରେ ଆଗକୁ। ପ୍ରଥମେ ନଜର ପକେଇବା ସ୍କୁଲ ମାନଙ୍କ ଉପରେ। ଆନ୍ସିଏଣ୍ଟ ସମୟ କାଳରେ ନାଳନ୍ଦା ୟୁନିଭର୍ସିଟି କଥା ତମେ ସମସ୍ତେ ଶୁଣିଥିବ। କେବଳ ଭାରତରେ ନୁହଁ, ଭାରତ ବାହାରେ ମଧ୍ୟ ଇଏ ନାଁ କରିଥିଲା। ଭାରତ ବାହାରୁ ମଧ୍ୟ ଲୋକମାନେ ଆସୁଥିଲେ ନାଳନ୍ଦା ୟୁନିଭର୍ସିଟିରେ ପଢିବା ପାଇଁ। ହେଲେ କାହିଁକି? କାରଣ ନାଳନ୍ଦା ୟୁନିଭର୍ସିଟିରେ ପ୍ରତି 5 ଜଣ ଷ୍ଟୁଡେଣ୍ଟରେ ଗୋଟେ ଟିଚରକୁ ଆପଏଣ୍ଟମେଣ୍ଟ କରାଯାଉଥିଲା ଏବଂ ମେନ୍ ଫୋକସ ରଖାଯାଉଥିଲା ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଗୁଡ଼ିକ ଉପରେ। କିନ୍ତୁ ଆଜିର ଯଦି ଆମେ ସ୍କୁଲ ମାନଙ୍କ କଥା କୁହାଯିବ, ଆକୁ ଆମେ ଦିଟା କ୍ୟାଟେଗୋରୀ ଡିଭାଇଡ କରିବା। ପ୍ରଥମ ଆମର ଏଜୁକେସନ ସିଷ୍ଟମ, ଯାହାକି ବହୁତ ପ୍ରାଚୀନତମ ଏଜୁକେସନ ସିଷ୍ଟମ ଭଳିଆ ଚାଲି ଆସିଛି। ବ୍ରିଟିଶର୍ସଙ୍କ ସମୟ କାଳରୁ ଯୋଉ ଏଜୁକେସନ ଆମକୁ ପଢାଯାଉଥିଲା, ଯୋଉଥିରେ କି ମେନଲି କ୍ଲରିକାଲ ଆକ୍ଟିଭିଟିଜ ଗୁଡ଼ିକ ଉପରେ ଅଧିକ ପ୍ରାୟୋରିଟି ଦିଆଯାଉଥିଲା, ସେ ମଧ୍ୟ ଆଜି ମଧ୍ୟ ସେଇଭଳିଆ ଅଛି। ସାଇନ୍ସ, ଡେଭଲପମେଣ୍ଟ, ରିସର୍ଚ୍ଚ ଏସବୁ ଜିନିଷ ଗୁଡ଼ିକ ଉପରେ ଯଦି ଅଧିକା କଥା କୁହାଯାଏ, ଆମର ସ୍କୁଲର ସିଲାବସରୁ କୋଉଠି ନା କୋଉଠି ଏସବୁ ଗାୟବ ଅଛି। ଏବଂ 2 ନମ୍ବର ରହିଲା ଆମ ଟିଚର ମାନଙ୍କର ସିଚୁଏସନ୍ସ। ଆମେ ସମସ୍ତେ ନ୍ୟୁଜରେ ଶୁଣୁଥିବା ଯେ ଆଏ ଦିନ ଆମର ଟିଚର ମାନେ ପ୍ରୋଟେଷ୍ଟରେ ବସୁଛନ୍ତି। ହେଲେ କାହିଁକି? କାରଣ ତମେ ଜାଣିଥିବ, ଏବେ ରିସେଣ୍ଟଲି ଗ୍ଲୋବାଲ ଟିଚର ଷ୍ଟାଟସର ଗୋଟେ ରିପୋର୍ଟ ଆସିଲା। ଅଲ୍ ଓଭର ୱାର୍ଲଡର ଯଦି ସବୁଠାରୁ କମ ରେମୁନେରେସନ କୋଉ ସଂସ୍ଥାକୁ ବା କୋଉ ଦେଶର ଲୋକମାନଙ୍କୁ ଦିଆଯାଉଛି ବା ଟିଚର ମାନଙ୍କୁ ଦିଆଯାଉଛି, ସେ ଥିଲେ ଭାରତ। ଏବଂ ଭାରତରେ ତମେ ଜାଣିଥିବ, ଆଜି ବି ପ୍ରାଇଭେଟ ସ୍କୁଲ ମାନଙ୍କରେ ମାତ୍ର 3000ରୁ 4000 ପେମେଣ୍ଟ ଦେଇ ଗୋଟେ ଟିଚରକୁ ଦିନ ଯାକ କାମ କରାଯାଉଛି। ଏବଂ ସବୁବେଳେ ମୁଁ ଗୋଟେ କଥା କୁହେ, ଯଦି ଭୋକିଲା ପେଟରେ ପ୍ରେମ ହୁଏ ନାହିଁ, ସେମିତି ଭୋକିଲା ପେଟରେ କେବେ ଶିକ୍ଷାଦାନ ମଧ୍ୟ ହୋଇନଥାଏ। ଏବଂ ଫାଇନାଲି ନଜର ପକେଇବା ଷ୍ଟୁଡେଣ୍ଟ ମାନଙ୍କର ସିଚୁଏସନ୍ସ ଉପରେ। ୟାକୁ ଦିଟା କ୍ୟାଟେଗୋରୀ ଡିଭାଇଡ କରାଯାଇପାରେ। ପ୍ରଥମ ଲ୍ୟାକ୍ ଅଫ ଫୋକସ ଏବଂ 2 ନମ୍ବର ହେଲା addiction of social media. Lack of focus ଏଥିପାଇଁ କହିବି, କାରଣ ଆମେ ନର୍ମାଲି 10th କିମ୍ବା +2 ପରେ ଏ ବିଷୟରେ ଜାଣିନଥାଉ ଯେ ଆଗାମୀ ଦିନରେ ଆମେ କୋଉ କୋର୍ସକୁ ଚୁଜ୍ କରିବା। ଯେମିତିକି ଆମେ ଆଗାମୀ ଦିନରେ କିଏ IAS, OAS ହବା ପାଇଁ ପ୍ରିପାରେସନ କରୁଛି, କିନ୍ତୁ ସେ ତା ପୂର୍ବରୁ ଯେତେବେଳେ ସ୍କୁଲରେ 90-95% ମାର୍କ ରଖିଥିଲା, ତାଙ୍କ ଫ୍ୟାମିଲି, ରିଲେଟିଭ ଏବଂ ତାଙ୍କ ଘରେ ଯୋଉ ଶର୍ମାଜିକାର ଲଟକା ଥିଲା, ଯାହାର ରେଫରେନ୍ସ ଦଉଛନ୍ତି, ସିଏ ସାଇନ୍ସ ନେଇଥିଲା ବୋଲି ଆକୁ ମଧ୍ୟ ସାଇନ୍ସ ନେବାକୁ ପଡୁଛି। କିନ୍ତୁ ପରେ +2, ଗ୍ରାଜୁଏସନ ଏସବୁ ସରିବା ପରେ ଯେତେବେଳେ ସେ ମନ ବନଉଛି IAS ବନେଇବା ପାଇଁ ବା IAS ପାଇଁ ପ୍ରିପାରେସନ କରିବା ପାଇଁ, ତାହେଲେ ତାକୁ ପୁଣି ଆଉଥରେ ଆର୍ଟ୍ସ ପାଠ ପଢିବାକୁ ପଡୁଛି। ତ ଇଏ ଗୋଟେ କହୁଛି ନା ଆମେ ସମସ୍ତେ ପ୍ରଥମେ ତ କ୍ଲିୟର ହବା ଦରକାର ଆମକୁ ଆଗାମୀ ଦିନରେ କଣ ପଢିବାକୁ ପଡିବ, କାରଣ ଆ ଚକ୍କରରେ ଆମେ ଆମ ଜୀବନର 4-5 ବର୍ଷ ଏମିତି ହିଁ ନଷ୍ଟ କରିଦଉଛେ। ଏବଂ 2 ନମ୍ବର ସିଚୁଏସନ ହେଲା ଆଡିକ୍ସନ ଅଫ ସୋସିଆଲ ମିଡିଆ। ଆକୁ ବୁଝିବାକୁ ହେଲେ ଗୋଟେ ଛୋଟ କାହାଣୀ କହୁଛି, ଶୁଣ। ଆମେରିକାରେ ଗୋଟେ ଏକ୍ସପେରିମେଣ୍ଟ କରାଗଲା। ସେ ଏକ୍ସପେରିମେଣ୍ଟରେ ଗୋଟେ ମୂଷାକୁ ଗୋଟେ ବକ୍ସ ଭିତରେ ରଖାଗଲା, ତା ଭିତରେ ଗୋଟେ ଛୋଟ ସୁଇଚ ରଖାଗଲା ଏବଂ ସେ ମୂଷାର ମୁଣ୍ଡରେ ଗୋଟେ ମେସିନ ଲଗାଗଲା। ସେ ସୁଇଚକୁ ଯେତେବେଳେ ଦବାହବ, ସେ କଣ ହବ ନା ମୂଷାକୁ କଣ ହବ ନା ଗୋଟେ ଝଟକା ଲାଗିବ, କିନ୍ତୁ ତା ସହ କିଛି ଡୋପାମିନ ମଧ୍ୟ ରିଲିଜ ହବ। ଆଉ ତମେ ଜାଣିଥିବ ଡୋପାମିନ ଆମକୁ ଏକ୍ସାଇଟମେଣ୍ଟ କରାଇଥାଏ। ତ ଦେଖିବାକୁ ମିଳିଲା ଇନିସିଆଲି ପ୍ରତିଦିନ ଭିତରେ ଗୋଟେ ଥର ସେ ମୂଷା କଣ କରୁଥିଲା ନା ସେ ମେସିନକୁ ଦାବୁଥିଲା, କିନ୍ତୁ ଧୀରେ ଧୀରେ ଦେଖିବାକୁ ମିଳିଲା ସେ ଦିନକୁ 2 ଥର, 4 ଥର, 5 ଥର, ତାପରେ ଏମିତି ସିଚୁଏସନ ହେଇଗଲା ସେ ଦିନକୁ ଯାକ ଖାଇବା ପିଇବା ଛାଡି କେବଳ ସେ ମେସିନକୁ ଦାବେଇବାର ଲାଗିଲା ବା ସେ ସୁଇଚକୁ ଦାବିବା ଲାଗିଲା। କାହିଁକି ନା ଡୋପାମିନ ଯେତେବେଳେ ରିଲିଜ ହଉଥିଲା ତାକୁ ବହୁତ ଅଧିକ ଏକ୍ସାଇଟମେଣ୍ଟ ଲାଗୁଥିଲା। ଆଉ ଏ ସେମ୍ ସିଚୁଏସନ ହଉଛି ଆମ ମାନଙ୍କ ଉପରେ ହଉଛି, କାହିଁକି ନା ଆମେ ଯେତେବେଳେ ସୋସିଆଲ ମିଡିଆ ୟୁଜ କରୁନା ତ ଆମ ମାଇଣ୍ଡରେ ଡୋପାମିନ ରିଲିଜ ହୁଏ, ଯୋଉଟା କି ବହୁତ ଅଧିକା ଆମକୁ ଏକ୍ସାଇଟମେଣ୍ଟ କରେ ଆଉ ରିଲାକ୍ସେସ ମଧ୍ୟ ଦେଇଥାଏ। କିନ୍ତୁ ତା ଚକ୍କରରେ ଆମେ ଧୀରେ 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 ସୋସିଆଲ ମିଡିଆର ଆଡିକ୍ଟେଡ ହେଇଯାଉ। ଆଉ ତମେ ନିଶ୍ଚିତ ଏଇ ଜିନିଷ ଅଙ୍ଗେ ମଧ୍ୟ ନିଭେଇଥିବ, ଯେତେବେଳେ ଆମେ ଶୋଇବାକୁ ଯାଉ ଫୋନକୁ ନେଇକି ଯାଉ ଏବଂ ଧୀରେ ଧୀରେ କଣ ହଉଛି ସ୍କ୍ରୋଲ କରୁ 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 ଆମକୁ ଜଣା ବି ପଡେ ନାହିଁ କେମିତି ରାତି 12ଟା, 2ଟା, 1, 3ଟା ହେଇଗଲାଣି, ଆମେ ସେମିତି ଫୋନକୁ ଧରିଛୁ। ମାନେ ଜୀବନର ମାନେ କହିପାରିବ 24 ଘଣ୍ଟାରୁ ମିନିମମ୍ ଆମେ ପ୍ରତିଦିନ 6ରୁ 7 ଘଣ୍ଟା କେବଳ ସୋସିଆଲ ମିଡିଆରେ ହିଁ ସାରି ଦଉଛୁ। ତ ଏସବୁ ଜିନିଷ ଗୁଡ଼ିକକୁ ମଧ୍ୟ ମନେ ରଖିବ ଏବଂ ଜୀବନରେ ଯଦି ହାସଲ କରିବାର ଅଛି କୋଉଠି ନା କୋଉଠି ସୋସିଆଲ ମିଡିଆ ଯଦି ଭଲ ବି ହେଇପାରେ ତାର ନେଗେଟିଭ ଜିନିଷ ବି ଅଛି, ତ ତାକୁ ଭଲ ବା ପଜିଟିଭ ହିସାବରେ ୟୁଜ୍ କରିବା ଶିଖିବାକୁ ପଡିବ। ତ ଏ ଦିଟା ଜିନିଷ ରହିଲା ଷ୍ଟୁଡେଣ୍ଟ ମାନଙ୍କର ମେନ୍ ହଉଛି ଫେଲୁଅର ହବାର କୋଉଠି ନା କୋଉଠି କାରଣ ରହିବ। ଏବଂ ଶେଷରେ ଭିଡିଓକୁ ଏଣ୍ଡ କରିବା ପୂର୍ବରୁ ଗୋଟେ ଜିନିଷ କହିବି ପିଲାମାନେ, ନର୍ମାଲି ଆମେ ସମସ୍ତେ ଇଣ୍ଡିଆରେ ଗୋଟେ ଜିନିଷ ଆଜି ସବୁଠୁ ଅଧିକା ଲ୍ୟାକ୍ କରୁଛୁ, ସିଏ ହଉଛି ରେସ୍ପେକ୍ଟ ଫର ଟିଚର। ତ ନର୍ମାଲି ଏଇଟା ମୁଁ ମୋ ନିଜ ମାନେ ଅନୁଭୂତିରୁ କହିବି, ବହୁତ ସାରା ସିଚୁଏସନ ଏମିତି ହୁଏ ଯେତେବେଳେ ଆମେ କଣ କରୁନା କୌଣସି ଟିଚର ମାନଙ୍କୁ ଗାଳି କରିଦେଉ। ତ ତମେ ନିଜେ କିନ୍ତୁ ଥରେ ରିଏଲାଇଜ କର ଯେ ଆମେ ସମସ୍ତେ ବୁଝିବା ଦରକାର ଭାରତରେ ବା ତମର ବାପା ମାଙ୍କ ପରେ ଯଦି କେହି ବି ତମକୁ କୌଣସି ବି ଶିକ୍ଷାଦାନ ଦେଇଛି ବା ତମକୁ ଯଦି ଆଜିର ସିଚୁଏସନରେ ତମେ ଯୋଉଠି ପହଞ୍ଚିଛ ତା ପାଇଁ କୋଉଠି ନା କୋଉଠି ସେ ଟିଚର ଜଣଙ୍କର କଣ୍ଟ୍ରିବ୍ୟୁସନ କିଛି ନା କିଛି ଅଛି। ତ ସେଥିପାଇଁ ଏଇ ଜିନିଷ ମନେ ରଖିବ। ତ ଏତିକି କହିକି ଆଜିର ଏ ସେସନକୁ ଏଣ୍ଡ କରୁଛି। ଧନ୍ୟବାଦ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ପ୍ରଥମେ ତ ଆପଣ ସମସ୍ତଙ୍କୁ ଦିଲ ସେ ବହୁତ ସାରା ଧନ୍ୟବାଦ, କାହିଁକି ନା ମୋର ଯୋଉ ପ୍ରଥମ ପଡକାଷ୍ଟ ସେସନ ଥିଲା ମୋ କାହାଣୀ, ତାକୁ ବହୁତ ସାରା ଭଲ ପାଇବା ତୁମେମାନେ ଦେଇଥିଲ। ଆଜିର ଏଇ ଯୋଉ ସେସନ୍ସ ରହିଲା ଏଥିରେ ଆମେ ଏଜୁକେସନ ସିଷ୍ଟମ ଉପରେ ଡିସ୍କସନ କରିଛେ, ଯେମିତିକି ଭାରତର କ'ଣ କ'ଣ ଏଜୁକେସନ ସିଷ୍ଟମରେ ପ୍ରୋବ୍ଲେମ୍ସ ଗୁଡ଼ିକ ଅଛି ଏ ବିଷୟରେ ଆମେ କହିଲୁ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ତୁମେମାନେ କ'ଣ ଭାବୁଛ ଏଜୁକେସନ ସିଷ୍ଟମକୁ କେମିତି ରିଫର୍ମ ଅଣାଯାଇପାରିବ, କମେଣ୍ଟ ସେସନରେ ଲେଖିବାକୁ ଜମା ବି ଭୁଲିବ ନାହିଁ। ଆଉ ଏଯାଏଁ ବି ଯଦି ତମେ ଲାଇକ୍, ସେୟାର ଆଉ କମେଣ୍ଟ କରିନ, ଜଲ୍ଦି ଜଲ୍ଦି ଯାଅ କମେଣ୍ଟ କରିନିଅ। ଏବଂ ହଁ, ଯଦି ଏ ସେସନଟା ତୁମକୁ ସତରେ ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ କରିବାକୁ ଜମା ଭୁଲିବନି, କାହିଁକି ନା ଏକ ସବସ୍କ୍ରାଇବ बनता है मेरे दोस्त।